ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଯାହା ଦୁଃଖ ଆସୁଛି, ସେହା ଆପଣଙ୍କୁ ଭାଙ୍ଗିଦେବାକୁ ନୁହେଁ, ଗଢ଼ିବାକୁ ଆସୁଛି। ଆପଣ ଆଜି ଯେତେ ଚୁପ୍ ଅଛନ୍ତି, ସେତିକି ଭିତରେ ଶକ୍ତି ଜମା ହେଉଛି। ସମୟ ସବୁ କଥା ତୁରନ୍ତ ବଦଳାଏ ନାହିଁ, କିନ୍ତୁ ଠିକ୍ ସମୟରେ ସବୁ ବଦଳାଇ ଦେଇଥାଏ। ନିଜର ଲୁହକୁ ଲୁକାଇ ରଖିବେ ନାହିଁ, ସେହା ଆପଣଙ୍କ ସତ୍ୟର ପ୍ରମାଣ। ଯେବେ ସବୁ ଲୋକ ଛାଡ଼ି ଦେଇଥାଏ, ସେହି ସମୟରେ ନିଜର ବିଶ୍ୱାସ ହିଁ ସାଥ ଦେଇଥାଏ। ଆଜି ଯାହା କଠିନ ଲାଗୁଛି, କାଲି ସେହି ଅନୁଭବ ଆପଣଙ୍କୁ ବୁଦ୍ଧି ଦେବ। ଧୈର୍ଯ୍ୟ ରଖିବା କଠିନ, କିନ୍ତୁ ଧୈର୍ଯ୍ୟ ହିଁ ଭାଗ୍ୟର ଦ୍ୱାର ଖୋଲେ। ଏଇ ଦିନ ଆପଣଙ୍କ ପାଇଁ ସନ୍ଦେଶ ଆଣିଛି, ଆପଣ ହାରି ନାହାନ୍ତି, ଆପଣ ଗଢ଼ୁଛନ୍ତି।
ଆଜିର ପଞ୍ଚାଙ୍ଗ। ତାରିଖ 28 ଡିସେମ୍ବର 2025, ଦିନ ରବିବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ନବମୀ ସକାଳ 8ଟା 42 ପିଏମ୍ ପର୍ଯ୍ୟନ୍ତ, ତାହାପରେ ଦଶମୀ ଆରମ୍ଭ। ନକ୍ଷତ୍ର ଉତ୍ତର ଭାଦ୍ରପଦା 3ଟା 13 ଏଏମ୍ ପର୍ଯ୍ୟନ୍ତ। ରାହୁକାଳ ଅପରାହ୍ନ 3ଟା 51 ପିଏମ୍ରୁ 5ଟା 13 ପିଏମ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 25 ଏଏମ୍ରୁ 12ଟା 8 ପିଏମ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 ଏଏମ୍ରୁ 5ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମୀନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ।
କୁମ୍ଭ ରାଶି, 28 ଡିସେମ୍ବର 2025, ଦିନ ରବିବାର। ଆଜିର ସମଗ୍ର ଫଳ। ଆଜି କୁମ୍ଭରାଶିମାନଙ୍କ ପାଇଁ ଦିନଟି ମାନସିକ ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ। ସୂର୍ଯ୍ୟଗ୍ରହର ପ୍ରଭାବରେ ଆପଣ ନିଜର ଜୀବନରେ କାହା ପାଇଁ ବେଶୀ ଏନର୍ଜି ଦେଉଛନ୍ତି ଏବଂ କାହା ପାଇଁ ନିଜକୁ ଥକାଇ ଦେଉଛନ୍ତି, ସେସବୁ ସ୍ପଷ୍ଟ ହେବ। ଶୁଭ ବେଳାରେ ଅନେକ ଭାବନା ଏକା ସାଥିରେ ଆସିପାରେ। ଫ୍ୟୁଚର ପ୍ଲାନ୍, ପୁରୁଣା ଡିସିଜନ୍ ସବୁ ମନରେ ଘୂରିବ। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ଭିତରେ କ୍ଲାରିଟି ଆସିବ। ଆଜି ଆପଣ ବୁଝିପାରିବେ ଯେ ସବୁ ଲୋକ ଆପଣଙ୍କ ରାସ୍ତା ବୁଝିପାରିବେନି ଏବଂ ସେଇଟା ଠିକ୍ ବି। ଆପଣ ନିଜର ପଥରେ ଚାଲିଲେ ହିଁ ଅସଲି ଶାନ୍ତି ମିଳିବ। କର୍ମ ଓ ବ୍ୟବସାୟରେ ଆଜି କୁମ୍ଭରାଶି ପାଇଁ ଭିଜନ ଓ ପ୍ଲାନିଂର ଦିନ। ଅଫିସରେ ଆପଣଙ୍କର ଆଇଡିଆ ଅନ୍ୟମାନଙ୍କୁ ଅଲଗା ବା ଅଜୀବ ଲାଗିପାରେ। ତୁରନ୍ତ ସପୋର୍ଟ ମିଳିବ ନାହିଁ, କିନ୍ତୁ ଲଙ୍ଗ ଟର୍ମରେ ସେହି ଆଇଡିଆ ହିଁ କାମ କରିବ। ବ୍ୟବସାୟ କରୁଥିଲେ ଆଜି ନବ ଟେକ୍ନୋଲୋଜି, ଅନଲାଇନ୍ କାମ ବା ମଡର୍ଣ୍ଣ ସିଷ୍ଟମ ଉପରେ ଭାବିବା ଭଲ। କିନ୍ତୁ ତୁରନ୍ତ ଇନଭେଷ୍ଟମେଣ୍ଟ ନେବାରୁ ଥୋଡ଼ା ରୁକନ୍ତୁ। ଟିମ୍ ୱାର୍କରେ ଥିଲେ ଆପଣଙ୍କୁ ଥୋଡ଼ା ଆଡଜଷ୍ଟ କରିବାକୁ ପଡ଼ିପାରେ। କେବଳ ଅଲଗା ହେବା ଚେଷ୍ଟା କଲେ ପ୍ରୋଗ୍ରେସ୍ ଧୀମା ହେଇପାରେ। ଆଜି କରା ଶାନ୍ତ ଓ ଭିଜନାରୀ କାମ ଭବିଷ୍ୟତରେ ଆପଣଙ୍କୁ ଆଗକୁ ନେବ। ପ୍ରେମ ଓ ସମ୍ବନ୍ଧରେ ଆଜି କୁମ୍ଭରାଶିମାନଙ୍କ ପାଇଁ ବୁଝାବୁଝି ଓ ଡିଷ୍ଟାନ୍ସ ଦୁହିର ଅନୁଭବ ହେବ। ପାର୍ଟନର ଆପଣଙ୍କର ଭାବନା ପୂରି ଭାବରେ ବୁଝିପାରିବେନି ବୋଲି ଆପଣ ଫିଲ୍ କରିପାରନ୍ତି, କିନ୍ତୁ ଏହା କେୟାରର ଅଭାବ ନୁହେଁ, କେବଳ ଭିନ୍ନ ସୋଚର ଫଳ। ଆଜି ଆପଣଙ୍କୁ ନିଜର ଭାବନା ଏକ୍ସପ୍ରେସ୍ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଚୁପ୍ ରହିଲେ ଡିଷ୍ଟାନ୍ସ ବଢ଼ିବ। ସିଙ୍ଗଲ କୁମ୍ଭରାଶିମାନଙ୍କ ପାଇଁ ଆଜି ନିଜର ଫ୍ରିଡମ୍ ଓ ଇମୋସନାଲ ନିଡ୍ ଦୁହି ଉପରେ ଭାବିବା ଦିନ। କେବଳ ଅଲଗା ଥିବା ହିଁ ସଫଳତା ନୁହେଁ। କରିୟରରେ ଆଜି କୁମ୍ଭରାଶି ପାଇଁ ଲଙ୍ଗ ଟର୍ମ ଥିଙ୍କିଂର ଦିନ। ଅଫିସରେ ଆପଣଙ୍କର କାମ ତୁରନ୍ତ ସ୍ପଟଲାଇଟ୍ରେ ଆସିବ ନାହିଁ, କିନ୍ତୁ ସିନିୟରମାନେ ଆପଣଙ୍କର ପୋଟେନ୍ସିଆଲ ବୁଝିପାରୁଛନ୍ତି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଇନୋଭେସନ୍, ଲଜିକ୍ ଓ କନସେପ୍ଟ କ୍ଲାରିଟି ଉପରେ ଫୋକସ୍ ଭଲ। ରଟ୍ଟା ନୁହେଁ, ବୁଝିବାରେ ଏମ୍ଫସିସ୍ ଦିଅନ୍ତୁ। ଜବ୍ ଚେଞ୍ଜ ଭାବୁଛନ୍ତି ଯଦି, ଆଜି ରିସର୍ଚ୍ଚ ଓ ନେଟୱାର୍କିଂ ପାଇଁ ବହୁତ ଭଲ ସମୟ। ଡିସିଜନ୍ ନେବା ପାଇଁ ଥୋଡ଼ା ସମୟ ରଖିବେ। ଲଭ୍ ଲାଇଫ୍ରେ ଆଜି କୁମ୍ଭରାଶିମାନଙ୍କ ପାଇଁ ସ୍ପେସ୍ ଓ ଅଣ୍ଡରଷ୍ଟାଣ୍ଡିଂର ଦିନ। ପାର୍ଟନର ଆପଣଙ୍କୁ ଅଧିକ ସମୟ ଚାହିଁଲେ ବି ଆପଣ ନିଜର ଦୁନିଆରେ ହରାଇ ଯାଇପାରନ୍ତି। ଏହି ଗ୍ୟାପ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଣିପାରେ।
ଆଜି କନସିୟସ୍ ଭାବରେ ରିଲେସନସିପ୍କୁ ସମୟ ଦିଅନ୍ତୁ। ପ୍ରେମ ମାନେ କେବଳ ଫିଲିଂ ନୁହେଁ, ପ୍ରେଜେନ୍ସ ଭି। ସିଙ୍ଗଲମାନଙ୍କ ପାଇଁ ଆଜି ପୁରୁଣା ରିଲେସନସିପ୍ରୁ କିଛି ଶିକ୍ଷା ଦିନ। ସେହି ଶିକ୍ଷା ଭବିଷ୍ୟତକୁ ସୁନ୍ଦର କରିବ। ଘର ଓ ପରିବାରରେ। ଘର ଓ ପରିବାରରେ ଆଜି କୁମ୍ଭରାଶିମାନଙ୍କ ପାଇଁ ମଧ୍ୟସ୍ଥାର ଭୂମିକା ଆସିପାରେ। ପରିବାରର ଦୁଇ ପଟ ମଧ୍ୟରେ ଆପଣଙ୍କୁ ବାଲାନ୍ସ ରଖିବାକୁ ପଡ଼ିପାରେ। ଆପଣଙ୍କର ଶାନ୍ତ ସୋଚ ସବୁକୁ ସାହାଯ୍ୟ କରିବ। ମା ବାପା ବା ବଡ଼ ଲୋକଙ୍କ କଥା ଥୋଡ଼ା କଠୋର ଲାଗିପାରେ, କିନ୍ତୁ ସେଇଟା ଭଲ ପାଇଁ ହିଁ। ସେହି ଉପଦେଶ ଭବିଷ୍ୟତରେ ଆପଣଙ୍କୁ ରକ୍ଷା କରିବ। ଘର ସମ୍ବନ୍ଧୀୟ ଲାଭ ଧୀରେ ଧୀରେ ଆସିବ। ଆଜି ପ୍ଲାନିଂ ବା ପେପର ୱାର୍କ ଷ୍ଟାର୍ଟ ହେଇପାରେ। ସେହତ। ସେହତ ଦିଗରୁ ଆଜି କୁମ୍ଭରାଶିମାନଙ୍କ ପାଇଁ ମାନସିକ ଥକାନି ବେଶୀ ରହିପାରେ। ମଥା ଭାରି ଲାଗିବ, ନିଦ କମି ବା ଫୋକସ୍ ପ୍ରୋବ୍ଲେମ୍ ହେଇପାରେ। ସ୍କ୍ରିନ୍ ଟାଇମ୍ କମ୍ କରନ୍ତୁ। ଗରମ ପାଣି ପିଇବା, ହାଲୁକା ୱାକ୍, ଡିପ୍ ବ୍ରିଦିଂ ମନକୁ ଶାନ୍ତ କରିବ। ରାତ୍ରିରେ ସମୟରେ ଶୋଇବା ବହୁତ ଜରୁରୀ। ଭାଗ୍ୟଶାଳୀ ରଙ୍ଗ ଆକାଶ ନୀଳ। ଭାଗ୍ୟଶାଳୀ ନମ୍ବର 4। ଭାଗ୍ୟଶାଳୀ ଦିଗ ଉତ୍ତର। ଆଜିର ଭଲ ରଙ୍ଗର ସନ୍ଦେଶ। ଆଜି ଆକାଶ ନୀଳ ରଙ୍ଗ ମନକୁ ଥଣ୍ଡା ଓ ସ୍ପଷ୍ଟ କରିବ। ରବିବାରରେ ଏହି ରଙ୍ଗ କୁମ୍ଭ ରାଶି ପାଇଁ ସୋଚକୁ ସ୍ଥିର ଏବଂ ଡିସିଜନକୁ ମଜବୁତ କରିବ। ଇମ୍ପୋର୍ଟାଣ୍ଟ କାମ ପାଇଁ ଏହି ରଙ୍ଗ ବହୁତ ଭଲ। ଆଜିର ଉପାୟ। ଆଜି ରବିବାରରେ ଶୁଭ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। କଳା ତିଳ ବା ଅନ୍ନ ଜରୁରତମନ୍ଦଙ୍କୁ ଦାନ କଲେ ମାନସିକ ବୋଝ ହାଲୁକା ହେବ ଏବଂ ଭାବନା ସ୍ଥିର ରହିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।